ଚିନ୍ମୟୀ 420, ଏହି ସୋ କଲ୍ଡ ହିରୋଇନଙ୍କ ନାଁ ଏବେ ଗଣ୍ଡା ଗଣ୍ଡା ଅଭିଯୋଗ। ଯିଏ ଏହି ହିରୋଇନକୁ ଦେଖି ଏମିତି ଦିଲ ନାଗିନ ନାଗିନ କରିଛନ୍ତି, ସିଏ ଲୁଟ୍ର ଶିକାର ହୋଇଛନ୍ତି। ଆଉ ଖୁବ୍ ଚାଲାକି କରି କାହାକୁ ବାହା ହେବାକୁ କହି ତ ଆଉ କାହାକୁ ଫିଲ୍ମରେ ଅଭିନୟ ପାଇଁ ଚାନ୍ସ ଦେବାକୁ କହି ଏହି ହିରୋଇନ ଜଣକ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭଲ କରି ଦେଖିନିଅନ୍ତୁ ଏହି କରିତ କର୍ମା ହିରୋଇନଙ୍କ ଚେହେରା। ଇଏ କୁଆଡ଼େ ନିଜ ଫ୍ୟାନଙ୍କ ଭିତରେ ଡାଜଲିଂ ଚିନ୍ମୟୀ ନାଁରେ ବେଶ ପରିଚିତ। ରାଜଧାନୀର ଫରେଷ୍ଟ ପାର୍କ ଅଞ୍ଚଳରେ ରହୁଥିବା ଏହି ଚିନ୍ମୟୀ ପ୍ରିୟଦର୍ଶିନୀ ବାପୁଜୀ ନଗରରେ ନିଜ ନାଁରେ ଏକ ପ୍ରଡକ୍ସନ ହାଉସ୍ ଖୋଲିଥିଲେ। ଆଉ ଫିଲ୍ମରେ ଚାନ୍ସ ଦେବାକୁ କହି ଏକାଧିକ ଯୁବକଙ୍କୁ ଠକିଥିବା ଅଭିଯୋଗ ବି ହୋଇଛି। ଏମିତିକି ମାଟ୍ରିମୋନିଆଲରେ ନିଜର ବିବାହ ପ୍ରସ୍ତାବ ଦେଇ ଏକାଧିକ ବ୍ୟକ୍ତିଙ୍କୁ ଚୂନ ଲଗାଇଛନ୍ତି। କଟକର ଜଣେ ଯୁବକଙ୍କଠାରୁ 12 ଲକ୍ଷ ଏବଂ ରାଉରକେଲାର ଜଣେ ଯୁବକଙ୍କୁ 2.5 ଲକ୍ଷ ଟଙ୍କା ଠକି ନେଇଛନ୍ତି ହିରୋଇନ ଚିନ୍ମୟୀ ପ୍ରିୟଦର୍ଶିନୀ।
ଫେସବୁକ୍ରୁ ମୋତେ ନମ୍ବର ମାଗିକି, ନମ୍ବର ମାଗିଲା ପରେ ମୋତେ ସେ ନମ୍ବର ନେଇଥିଲେ ମୋଠୁ। ନମ୍ବର ନେଲା ପରେ ମୋ ପାଖକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୁଁ ଯାଇଥିଲି ତାଙ୍କ ପାଖକୁ ବାପୁଜୀ ନଗର। ବାପୁଜୀ ନଗର ତାଙ୍କର ଅଫିସ୍ ଥିଲା। ସେଇଠିକି ଯାଇକରି ମୁଁ ପଇସା ବି ଦେଇଥିଲି। ମୁଁ କଲ୍ କଲା ପରେ କହିଲେ ଫଟୋ କିଛି ଦିନ ପରେ ଆସିକି ନେବ। ମୁଁ କଲ୍ କଲା ପରେ ନା କଲ୍ କରୁଛନ୍ତି, ନା ଫଟୋ ଦେଲାନି କି ପଇସା ବି ରିଟର୍ଣ୍ଣ କଲେନି, ନା ଫିଲ୍ମରେ ବି ଚାନ୍ସ ଦେଲେନି।
ସେ ମୋତେ ବିବାହକୁ କହିକି ମୋଠୁ 2,70,000 ଟଙ୍କା ଠକି ନେଇଛନ୍ତି। ଫିଲ୍ମ ସରିଲେ ମୋ ପଇସା ଦେଇଦେବେ ମୋତେ କହିଲେ। ସେ ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ପରଦିନ ଦେବି, ମୋର ମିନିଷ୍ଟର ସେଟିଂ ଅଛି, ଉପରେ ହାତ ଅଛି, ତମେ ମୋର କିଛି କରିପାରିବନି, ତମ ପାଖରେ ପ୍ରୁଫ୍ କ'ଣ ଅଛି, ତମ ପଇସା ମୁଁ ଦେବିନି, ତମ କିଏ ମୁଁ ଜାଣିନି। ଏମିତି ମୋତେ ଠିକ୍ ରବି ପ୍ରେମ କୁମାର, ପ୍ରେମରାଜ ରବି କୁମାରଙ୍କ ଭଳି ସେ ମୋତେ ସେମ୍ ଘଟଣା ମୋତେ ହଇରାଣ କରୁଛନ୍ତି।
ଅନ୍ୟ ଜଣେ ଯୁବକ ଦେବରାଜ ମଧ୍ୟ ଏହି ହିରୋଇନଙ୍କ 420 କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଗ୍ଲେମର ୱାର୍ଲଡର ସୋନେଲି ସ୍ୱପ୍ନ ଦେଖାଇ ଏମାନେ ଅନେକଙ୍କୁ ଠକିଥିବା ଅଭିଯୋଗ ହେଉଥିବା ବେଳେ ହିରୋଇନ ଚିନ୍ମୟୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଖୋଦ୍ ଦେବରାଜଙ୍କ ପତ୍ନୀ।
ତ ଏ ଦି ଜଣ ଯାକ ଏମିତି, ସିଏ ଓଡ଼ିଆ ମେଟ୍ରିମୋନିରେ ଆଡ୍ ପୋଷ୍ଟିଂ କରେ। ଆଡ୍ ପୋଷ୍ଟିଂ କରିକି ବିଦେଶର ପୁଅମାନଙ୍କୁ ପ୍ରଲୋଭନ ଦେଖେଇକି, ମ୍ୟାରେଜର ପ୍ରଲୋଭନ ଦେଖେଇକି ଲୁଟେ। ଇଏ ସେଠି ସପୋର୍ଟ ଦିଏ, ଫ୍ରେଣ୍ଡ ହେଇକିନା ମ୍ୟୁଚୁଆଲ କରିଦିଏ। ତାକୁ ଧମକ ଦିଏ କି ଏ ଝିଅଟା ଯାଇକି ରେପ୍ କେସ୍ ଦେଲେ ତୁମେ କଣ ବଞ୍ଚିପାରିବ? ତୁମେ ଭାଇ କ୍ୟାରିୟରକୁ ଦେଖ।
ମାମଲା ଏବେ ଥାନାରେ ପହଞ୍ଚିବା ପରେ ଚିନ୍ମୟୀ 420କୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଏଇଟା ଆମର ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଆମେ ସେଠୁ ଜାଣିବାକୁ ପାଇଛୁ ଯେମିତି ଗୋଟେ ଇସ୍ୟୁ ହେଇଛି ବୋଲି। ଆମେ ଆଶା କରିବୁ ଯେ ସମ୍ପୃକ୍ତ ବ୍ୟକ୍ତି ଆମ ପାଖରେ କମ୍ପ୍ଲେନ୍ କଲେ ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ଗ୍ଲେମରର ଚିକମିକ ଚେହେରା ଦେଖାଇ 420ର ଖେଳ ଏହି ସୋ କଲ୍ଡ ହିରୋଇନଙ୍କ ପାଇଁ ଏବେ କାଳ ହେବାକୁ ଯାଉଛି। ଚିନ୍ମୟୀଙ୍କୁ ଖୋଜୁଛି ପୋଲିସ। ଭଲ କରି ଦେଖିନିଅନ୍ତୁ ଏହି ଚେହେରା, ଆଉ ଆପଣମାନେ ବି ହୋଇଯାଆନ୍ତୁ ସାବଧାନ।
ଫରେଷ୍ଟ ପାର୍କ ଅଞ୍ଚଳରେ ରହୁଥିବା ଅଭିନେତ୍ରୀ ଚିନ୍ମୟୀ ଏବେ କେଉଁଠି? କାହିଁକି ସେ ବାରମ୍ବାର ତାଙ୍କର ଠିକଣା ବଦଳାଉଛନ୍ତି? ରାଜ୍ୟର ବିଭିନ୍ନ ଲୋକଙ୍କୁ ବିବାହ କରିବା ଓ ପ୍ରେମ କରିବା ବାହାନାରେ ଠକେଇ କରି ଏବେ ଫେରାର ହୋଇଯାଇଛନ୍ତି। କେବଳ ଚିନ୍ମୟୀ ନୁହନ୍ତି, ତାଙ୍କର ବନ୍ଧୁ ଦେବରାଜଙ୍କର ମଧ୍ୟ ଏବେ ପତା ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।